ନାଗସାପ କାମୁଡ଼ିଥିବାରୁ ବ୍ୟକ୍ତି ସାପ ସହ ପହଞ୍ଚିଲେ ମେଡିକାଲରେ। ନାଗସାପ ଦଂଶନ ପରେ ଉପସ୍ଥିତ ବୁଦ୍ଧି ଓ ସାହସିକତା ବଳରେ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଯୁବକ। ନାଗସାପକୁ ଅଖାରେ ଭର୍ତ୍ତି କରି ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ସହର ନିକଟ ରାଙ୍କିମୁଣ୍ଡା ସାହିରେ। ଗତକାଲି ରାତ୍ରିରେ ଗୋରାମୁଣ୍ଡାଙ୍କର ଅନ୍ଧାରରେ ବିଷଧର ସାପ ଉପରେ ଗୋଡ଼ ପଡ଼ିଯିବାରୁ ତାଙ୍କର ପାଦକୁ ଦଂଶନ କରିଥିଲା ନାଗସାପ। ଏହାପରେ ସେ ଧୈର୍ଯ୍ୟ ନ ହରାଇ ଉପସ୍ଥିତ ବୁଦ୍ଧି ବଳରେ ନିଜ ସ୍ତ୍ରୀକୁ ତାଙ୍କ ଗୋଡ଼ରେ ଏକ ଗାମୁଛା ବାନ୍ଧି ଦେବାକୁ କହିଥିଲେ। ପଡ଼ୋଶୀ ଲୋକ ଏକାଠି ହୋଇ ନାଗସାପକୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଗୋରାମୁଣ୍ଡା।
ସେ ଆମର ଭିତର ଘରକୁ ଯାଉଥିଲି, ଧାନ ରଖୁଥିଲି, ଏଇ ଯାଉଥିଲି ଆଉ ଏ କୁକୁଡ଼ା ଢୁକିଛନ୍ତି ନା ନାଇଁ ବୋଲି ମୁଁ ଦେଖିତେ ଯାଉଥିଲି। ସେଠି ସାପ ଗୋଟେ ଥିଲା, ଆଉ ବାଣ୍ଡାରେ କରି କାମୁଡ଼ି ପକେଇଲା। ଆଉ ତାପରେ ମୁଁ ଆସିକି ମୋ ସ୍ତ୍ରୀକୁ କହିଲି, ଆଉ ଗୋଡ଼ରେ ଗାମୁଛା ଗୋଟେ ବାନ୍ଧିଲା। ଆଉ ତାପରେ ଗାଁ ଲୋକକୁ ଡାକି ଆଣିଲି। ତାପରେ ମୋର ଏଇଗା ସବୁ ବାନ୍ଧିଲେ। ଆଉ ତାପରେ ସେଇ ସାପକୁ ଧରିଲେ, ସାପକୁ ଧରିକି ବୁରାରେ ଭର୍ତ୍ତି କଲେ।
ଡାକ୍ତରଖାନାରେ ଗୋରାମୁଣ୍ଡାଙ୍କର ଚିକିତ୍ସା ଚାଲିଥିବା ବେଳେ ଖବର ପାଇ ସାପ ଧରାଳି ସୁଦର୍ଶନ ସ୍ୱାଇଁ ପହଞ୍ଚି ଅଖା ଭିତରେ ନାଗସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
କାମ କରି ଯାଇସାରିଲା ପରେ ତାଙ୍କ ଘରକୁ ଆସୁଥିଲେ, ପିଣ୍ଡାରେ ସାପଟେ ଥିଲା। ଇଏ ଦେଖିନଥିଲା, ଅନ୍ଧାର ପୁରା ହେଇଥିଲା। ଇଏ ପଶିବା ଘର ଭିତରେ ବାରଣ୍ଡାକୁ ବସୁଥିଲା, ସାପ ଚୋଟ ମାରିଦେଇଛି। ଆମ୍ବୁଲାନ୍ସ ଥିଲା ପଦମପୁରରେ, ପଦମପୁରରୁ ପହିଲେ ଯାଉଛି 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 କହିଲେ ରାଇସୁଆଁ ପହଞ୍ଚିଲା ପରେ ତାପରେ ଆସିଲା ଆମ୍ବୁଲାନ୍ସ, ଆସିଲା, ନେଇକି ଆସିନୁ ସାପକୁ, ନେଇକି ଆସୁନୁ। ଆମ ଗାଁ ପାଖରେ ଗୋଟେ ପିଲା ଅଛି, ତଳେ ଅଛି, ଏବେ ବି ତଳେ ଅଛି, ସେ ସାପକୁ ଧରିକି ଅଛି, ସେ ପିଲା ବି ଅଛି, ସାପକୁ ନେଇକି ଆସିଛୁ।
ଆମର ସେ ଫୁନା ଘର, ସେ ଧାନ ରଖୁଥିଲୁ ସେଠି, କିସ ପାଇଁ ତାର ଘରକୁ ଢୁକିଥିଲା, ସେଇ ପାଇଁ କାମୁଡ଼ି ଦେଲା।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।